କରୋନା ମହାମାରୀ ପାଇଁ ପ୍ରାୟ 2 ବର୍ଷ କାଳ ସ୍କୁଲ ବନ୍ଦ ରହିବା ପରେ ଏବେ ସବୁ ସ୍କୁଲ ଖୋଲିଛି। ତେଣୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦାଠାରେ ଥିବା ଗୋପବନ୍ଧୁ ଶିଶୁ ବିଦ୍ୟା ମନ୍ଦିରରେ ପଞ୍ଚଦଶ ବାର୍ଷିକ ଉତ୍ସବ ପାଳିତ ହୋଇଛି। ତେବେ ବିଦ୍ୟାଳୟର ସଭାପତି ମଣୀନ୍ଦ୍ର ଦାସ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଉମାକାନ୍ତ ପ୍ରଧାନ ଓ ବିମଳ କୁମାର ଭଞ୍ଜ ପ୍ରମୁଖ ଯୋଗଦେଇ ପିଲାମାନଙ୍କ ପାଠପଢ଼ା ଉପରେ ଗୁରୁତ୍ୱ ପ୍ରଦାନ କରିବା ସହ ଶିଶୁ ହସିଲେ ଦୁନିଆ ହସିବ ବୋଲି କହିଥିଲେ। ତେଣୁ କୁନି କୁନି ପିଲାମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ତଥା ଭାଷଣ ଏବଂ ମନୋରଞ୍ଜନ ଧର୍ମୀ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହାକୁ ନେଇ ବିଦ୍ୟାଳୟର ପିଲାମାନେ ଏବଂ ଅଭିଭାବକମାନେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା।
ଭିତରେ ରଖିବ। ମୋର କହିବାର କଥା ହେଉଛି, ପାଠ୍ୟକ୍ରମଟା କେବଳ ବାହାରୁ ଛାଡ଼ ନାହିଁ, ତାକୁ ହୃଦୟ ଭିତରକୁ ନିଅ। ହୃଦୟ ଭିତରକୁ ପଶିଲେ ସେ ଚିରସ୍ଥାୟୀ ହେବ। ପଇସା ନେବାକୁ ହେଲେ, ସେ ହୃଦୟ ଭିତରକୁ ନେବାକୁ ହେଲେ ଅଭ୍ୟାସର ବଶବର୍ତ୍ତୀ ହେବାକୁ ପଡ଼ିବ, ଅଭ୍ୟାସ କରିବାକୁ ପଡ଼ିବ। ତେଣୁ ପିଲାଏ, ଆମେ ପାଠ ପଢ଼ିବା ବେଳେ ମାନେ ଦୃଢ଼ ଭାବରେ ବା ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ପାଠ ପଢ଼, ସମୟ ଦିଅ। ଏଇଟା ହେଲା ତୁମର ବଡ଼ କାମ। ଆଉ ମୁଁ ଦୁଇ ପଦ କେବଳ ଅଭିଭାବକ ଅଭିଭାବିକାମାନଙ୍କୁ କହୁଛି ଯେ ଆପଣଙ୍କ ପିଲାମାନେ 5-6 ଘଣ୍ଟା ସ୍କୁଲରେ ରହୁଛି। 24 ଘଣ୍ଟାରୁ 5-6 ଘଣ୍ଟା ଯଦି ପାଠ ପଢ଼ାଯାଏ, ଏବେ ତ ଆହୁରି କମ୍, କରୋନା କାଳରେ ତ ବହୁ କମିଗଲା। ଯଦି 5-6 ଘଣ୍ଟା ଚାଲିଯାଏ, ଆଉ କେତେ ସମୟ ରହିଲା ଆଜ୍ଞା? 24 ଘଣ୍ଟାରୁ 5-6 ଘଣ୍ଟା ବାଦ ଦେଇଦିଅନ୍ତୁ, 18 ଘଣ୍ଟା ରହିଲା। ତାହେଲେ 18 ଘଣ୍ଟାରେ ଶୋଇବାର ପିଲାମାନଙ୍କ ବି ଯାଉ 5-6 ଘଣ୍ଟା, ଆପଣଙ୍କ ପାଖରେ ତଥାପି ରହିଲା କେତେ ଘଣ୍ଟା? 12 ଘଣ୍ଟା ପାଖାପାଖି ରହୁଛି। ତାହେଲେ ସେ 12 ଘଣ୍ଟା ଯଦି ଆପଣ କିଛି ସମୟ ଆପଣ ପିଲାଙ୍କ ପାଖରେ ଅଛି ଯେ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।